ଦିଦିଙ୍କ ଘର ଆଗରୁ ହଟିଲା ବ୍ୟାରିକେଡ୍। ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରେ ବଦଳିଛି ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ। ସାଧାରଣ ଲୋକଙ୍କ ପାଇଁ ଖୋଲିଛି କାଳିଘାଟ ମାର୍ଗ। ଦୀର୍ଘ ବର୍ଷ ପରେ ହଟିଛି ସୁରକ୍ଷା ମାର୍ଗ। ଟିଏମସି ହାରିବା ପରେ ଏହି ବ୍ୟାରିକେଡ୍କୁ ହଟାଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବାସଭବନକୁ ଯାଉଥିବା ରାସ୍ତା ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲି ଦିଆଯାଇଛି। ଦୀର୍ଘ ବର୍ଷ ଧରି ଯେଉଁ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ ଏକ ଅଭେଦ୍ୟ ଦୁର୍ଗ ଭଳି ଘେରି ହୋଇ ରହିଥିଲା, ସେଠାରୁ ଆଜି ଲୁହା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ବିଜେପିର ବଡ଼ ସଫଳତା ପରେ 24 ଘଣ୍ଟା ମଧ୍ୟରେ କୋଲକାତା ପୋଲିସ ହାଜରା କ୍ରସିଂ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ସମସ୍ତ ସୁରକ୍ଷା ମାର୍ଗକୁ ହଟାଯାଇଛି। ସୁରକ୍ଷାକୁ ମଧ୍ୟ ଯାଞ୍ଚ କରାଯାଉଛି, କୋହଳ କରାଯାଇଛି। ଯେଉଁଠି ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ନିଜ ଘରକୁ ଯିବା ପାଇଁ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଥିଲା, ସେଠାରେ ଆଜି ଯିବା ଆସିବା ପାଇଁ କୌଣସି ରୋକଠୋକ ନାହିଁ, ଅର୍ଥାତ୍ ସେ ସ୍ଥାନରେ କିଛି ନାହିଁ ମଧ୍ୟ ବର୍ତ୍ତମାନ କୁହାଯାଉଛି। ଆପଣ ଦେଖୁଛନ୍ତି, ଟିଏମସି ହାରିବା ପରେ ହଟାଗଲା ବ୍ୟାରିକେଡ୍। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ଯେଉଁ ରାସ୍ତା ଦେଇ ଯିବାକୁ ଲୋକଙ୍କୁ I card ଦେଖାଇବା ପାଇଁ ପଡ଼ୁଥିଲା, ସହଜ ନଥିଲା, ଆଜି ସେହି ରାସ୍ତାରେ ସେମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେଇଥିବା କଥା ମଧ୍ୟ କୁହାଯାଉଛି ଯେ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରେ ସମ୍ପୂର୍ଣ୍ଣ ଭାବେ ଦୃଶ୍ୟ ବଦଳିଛି। ତାର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। କ୍ଷମତା ପରିବର୍ତ୍ତନ ପରେ ଦୀର୍ଘ 15 ବର୍ଷ ଧରି ଯେଉଁ ରାସ୍ତା ଅବରୋଧ ଥିଲା, ଯେଉଁଠି ବ୍ୟାରିକେଡ୍ ଥିଲା, ସେହି ରାସ୍ତା ଦେଇ ବର୍ତ୍ତମାନ ସମୟରେ ଲୋକେ ଯିବା ଆସିବା କରୁଛନ୍ତି। ବିଜେପିର ଏହି ବଡ଼ ସଫଳତା ପରେ 24 ଘଣ୍ଟା ପରେ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହାଜରା କ୍ରସିଂ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ସମସ୍ତ ସୁରକ୍ଷାକୁ ହଟାଯାଇଛି ଏବଂ ତାର ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି ଯେ ମମତାଙ୍କ ପରାଜୟ କେବଳ ରାଜନୈତିକ ନୁହେଁ, ବରଂ ବର୍ତ୍ତମାନ ସମୟରେ ଯେଉଁ ସ୍ଥାନରେ ଅବରୋଧ କରି ରଖାଯାଇଥିଲା, ବ୍ୟାରିକେଡ୍ କରାଯାଇଥିଲା, ସାଧାରଣ ଲୋକ ଯାଇପାରୁନଥିଲେ, ସେ ସ୍ଥାନ ବର୍ତ୍ତମାନ ସମୟରେ କୋହଳ କରାଯାଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମମତାଙ୍କ ଘରର ଦୃଶ୍ୟ। ମେ 4 ତାରିଖର ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ମମତା ବାନାର୍ଜୀଙ୍କର ପୋଷ୍ଟର ଥିଲା, ତୃଣମୂଳ କଂଗ୍ରେସର ପତାକା ଝୁଲୁଥିଲା, ସେହି ସ୍ଥାନରେ ବର୍ତ୍ତମାନ ସମୟରେ ମେ 6 ତାରିଖର ଚିତ୍ର ଦେଖୁଛନ୍ତି। ପୁରା ସେ ରାସ୍ତା ଦେଇ ସାଧାରଣ ଲୋକ ଯିବା ଆସିବା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଥରେ ଦେଖାଇ ଦେଉଛି, ମେ 4 ତାରିଖର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ମେ 4 ତାରିଖ ଦିନ ଯେଉଁଠି ପୋଲିସ ବସିଥିଲା, ଯେଉଁଠି ବ୍ୟାରିକେଡ୍ ଥିଲା, ଯେଉଁଠି ମମତା ବାନାର୍ଜୀଙ୍କର ପୁରା ପୋଷ୍ଟର ବ୍ୟାନର ରହିଥିଲା, କିନ୍ତୁ ତାର ଠିକ୍ 2 ଦିନ ପରେ ମେ 6 ତାରିଖର ଦୃଶ୍ୟ ଆପଣଙ୍କ ସାମ୍ନା ରହିଛି। ବ୍ୟାରିକେଡ୍କୁ ହଟାଇ ଦିଆଯାଇଛି, ରାସ୍ତା ପୁରା କୋହଳ ହୋଇଯାଇଛି ଏବଂ ଯେଉଁ ଲୋକମାନେ ସେ ସ୍ଥାନକୁ ଯିବା ଆସିବା କରିପାରୁନଥିଲେ, ବର୍ତ୍ତମାନ ସମୟରେ ସେମାନେ ସିଧାସଳଖ ଭାବେ ଯାଇପାରୁଛନ୍ତି। ଅର୍ଥାତ୍ ହରିଶ ଚାଟାର୍ଜୀ ରୋଡ ବର୍ତ୍ତମାନ ସମୟରେ ଆଉ ବ୍ୟାରିକେଡ୍ ନାହିଁ, ସାଧାରଣ ଲୋକମାନେ ସେ ସ୍ଥାନ ଦେଇ ଯିବା ଆସିବା କରୁଛନ୍ତି। ମେ 4 ତାରିଖର ଚିତ୍ର ଆପଣଙ୍କ ସାମ୍ନାରେ, ମେ 6 ତାରିଖର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। କ୍ଷମତା ପରିବର୍ତ୍ତନ ପରେ ଯେଉଁ 15 ବର୍ଷ ଧରି ଯେଉଁ ରାସ୍ତା ଅବରୋଧ ହୋଇ ରହିଥିଲା, ସେଇ 15 ବର୍ଷ ପରେ ଆପଣଙ୍କ ସାମ୍ନାରେ ତାର ଚିତ୍ର ମଧ୍ୟ ମୁଁ ରଖିଛି ଯେ ଟିଏମସି ସଫା, ରାସ୍ତା ମଧ୍ୟ ସଫା ହୋଇଛି। ଟିଏମସି କ୍ଷମତାରୁ ଯିବା ପରବର୍ତ୍ତୀ ସମୟରେ ମେ 6 ତାରିଖର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଯେଉଁ ରାସ୍ତା ଦେଇ ସାଧାରଣ ଲୋକମାନେ ଯାଇପାରୁନଥିଲେ, ସେହି ରାସ୍ତାକୁ ବର୍ତ୍ତମାନ ସମୟରେ ଅବରୋଧ ହଟାଯାଇଛି ଏବଂ ସେହି ରାସ୍ତା ଦେଇ ସାଧାରଣ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ର ଦୃଶ୍ୟ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ମୁଁ ରଖିଥିଲି ଯେ ଆଧାର କାର୍ଡ ଦେଖାଇ ସେ ସ୍ଥାନକୁ ଯିବାକୁ ପଡ଼ୁଥିଲା, କିନ୍ତୁ ସେଠାରେ ଆଜି ଯିବା ଆସିବା ପାଇଁ କୌଣସି ବାରଣ ନାହିଁ। ମମତାଙ୍କ ପରାଜୟ କେବଳ ରାଜନୈତିକ ନୁହେଁ, ବରଂ ପ୍ରଶାସନିକ ଏବଂ ସାମାଜିକ ସ୍ତରରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିଛି। ଏହି ବ୍ୟାରିକେଡ୍ ହଟିବା କେବଳ ଏକ ରାସ୍ତା ଖୋଲିବା ନୁହେଁ, ବରଂ ବଙ୍ଗଳା ରାଜନୀତିରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇଥିବା ବୋଲି କୁହାଯାଉଛି। ଏ ଦୁଇଟି ଚିତ୍ର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ମେ 4 ତାରିଖ ଯେଉଁଦିନ ଫଳାଫଳ ସାମ୍ନାକୁ ଆସୁଥିଲା, ସମ୍ଭବତଃ ଟିଏମସି ଆଶା କରୁଥିଲା ଯେ ପୁଣି ଥରେ କ୍ଷମତାକୁ ଫେରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ଦମ୍ଭୋକ୍ତି ଦେଖାଇ ସାରିଥିଲା ଯେ ଆମେ କ୍ଷମତାକୁ ଆସୁଛୁ। 4 ତାରିଖର ଦୃଶ୍ୟ, ଅର୍ଥାତ୍ ଇଏ କେବଳ 4 ତାରିଖର ଚିତ୍ର ଦେଖାଉଛୁ। ଭାବନ୍ତୁ 2021 ମସିହା କଥା ଭାବନ୍ତୁ, 22, 23, 24, 25, ତା ପୂର୍ବରୁ 15 ବର୍ଷର କଥା ଭାବନ୍ତୁ। 15 ବର୍ଷ ଧରି ଯେଉଁ ରାସ୍ତା ଦେଇ ଲୋକେ ଯାଇପାରୁନଥିଲେ, ଯେଉଁଠି ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରି ରଖାଯାଇଥିଲା, ସେହି ରାସ୍ତା ଆଜି ଖୋଲିଛି। ଅର୍ଥାତ୍ 24 ଘଣ୍ଟା ଭିତରେ, ସରକାର ବଦଳିବାର 24 ଘଣ୍ଟା ଭିତରେ, ସରକାର ଯିବାର 24 ଘଣ୍ଟା ଭିତରେ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଇଛି, ବ୍ୟାରିକେଡ୍ ମଧ୍ୟ ହଟାଇ ଦିଆଯାଇଛି। ଆଉ ଥରେ କହି ରଖୁଛୁ, ଟିଏମସି ହାରିବା ପରେ ବ୍ୟାରିକେଡ୍ ହଟାଇ ଦିଆଯାଇଛି। ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ବାସଭବନକୁ ଯାଉଥିବା ରାସ୍ତା ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲି ଦିଆଯାଇଛି। ଯେଉଁ ରାସ୍ତା ଦେଇ ସାଧାରଣ ଲୋକ ଯାଇପାରୁନଥିଲେ, କେବଳ ପ୍ରଶାସନିକ ଅଧିକାରୀ ଯାଉଥିଲେ, ମମତା ବାନାର୍ଜୀ ଯାଉଥିଲେ ଏବଂ ମମତା ବାନାର୍ଜୀଙ୍କୁ ଭେଟିବା ପାଇଁ ମନ୍ତ୍ରୀମାନେ ଯାଉଥିଲେ, ସେହି ରାସ୍ତା ଏବେ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଇଛି। ସେହି ରାସ୍ତା ଦେଇ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି। ଦୀର୍ଘ ବର୍ଷ ଧରି ଯେଉଁ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ ଏକ ଅଭେଦ୍ୟ ଦୁର୍ଗ ଭଳି ଘେରି ହୋଇ ରହିଥିଲା, ସେଠାରୁ ଆଜି ଲୁହା ବ୍ୟାରିକେଡ୍ ହଟାଇ ଦିଆଯାଇଛି।
ବିଜେପିର ବଡ଼ ସଫଳତା ପରେ 24 ଘଣ୍ଟା ମଧ୍ୟରେ କୋଲକାତା ପୋଲିସ ହାଜରା କ୍ରସିଂ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ସମସ୍ତ ସୁରକ୍ଷାକୁ ଯାଞ୍ଚକୁ କୋହଳ କରାଯାଇଛି। ଅର୍ଥାତ୍ ସେହି ସ୍ଥାନ ଦେଇ ଯେଉଁ ବ୍ୟକ୍ତି ଯାଉଥିଲେ ତାଙ୍କର ସୁରକ୍ଷା, ଅର୍ଥାତ୍ ତାଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଥିଲା ଯେ ସିଏ ତାଙ୍କର ବ୍ୟକ୍ତିଗତ ପରିଚୟ ମଧ୍ୟ ଦେଖାଇବା ପାଇଁ ପଡ଼ୁଥିଲା। କିନ୍ତୁ ସେହି ସ୍ଥାନ ଦେଇ ବର୍ତ୍ତମାନ ସମୟରେ ସାଧାରଣ ଲୋକ ଯିବା ଆସିବା କରିପାରୁଛନ୍ତି। ହାଜରା କ୍ରସିଂ ଏବଂ ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ରୁ ସମସ୍ତ ସୁରକ୍ଷା ଯାଞ୍ଚକୁ କୋହଳ କରାଯାଇଛି। ଯେଉଁଠି ପୂର୍ବରୁ ସ୍ଥାନୀୟ ଲୋକଙ୍କୁ ନିଜ ଘରକୁ ଯିବା ପାଇଁ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଥିଲା, ସେହି ରାସ୍ତା ଦେଇ ଯିବା ପାଇଁ ହେଲେ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଥିଲା, ଆଜି ସେହି ରାସ୍ତା ସମ୍ପୂର୍ଣ୍ଣ ଭାବେ ଖୋଲି ଦିଆଯାଇଛି। ମେ 4 ତାରିଖର ଚିତ୍ର ଆପଣଙ୍କ ସାମ୍ନାରେ, ଯେତେବେଳେ ମମତା ବାନାର୍ଜୀ ସରକାରରେ ଥିଲେ, ଅର୍ଥାତ୍ କ୍ଷମତାରେ ଥିଲେ, ତା ପୂର୍ବର ଚିତ୍ର ସମାନ ମେ 4 ତାରିଖ, ଅର୍ଥାତ୍ ତା ପୂର୍ବର ଚିତ୍ର ମେ 6 ତାରିଖ ମାନେ ଆଜିର ଚିତ୍ର ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି ଯେ ପରିବର୍ତ୍ତନ ଯେତେବେଳେ ଆସିଛି ସେତିକି ସମୟରେ ମମତାଙ୍କର ଘର ଆଗରେ ଥିବା ବ୍ୟାରିକେଡ୍ ବର୍ତ୍ତମାନ ସମୟରେ ହଟାଇ ଦିଆଯାଇଛି ଏବଂ ସାଧାରଣ ଲୋକ ମଧ୍ୟ ସେହି ସ୍ଥାନ ଦେଇ ଯିବା ଆସିବା କରିପାରୁଛନ୍ତି।